ଭୁବନେଶ୍ୱରର 4 ନମ୍ବର ଯେଉଁ ଆଇଁଷ ମାର୍କେଟ ରହିଛି, ଆମିଷ ମାର୍କେଟ, ସେଠି ଆଜି ପ୍ରବଳ ଗହଳି ଲାଗିଛି। ଯେହେତୁ ଛାଡ଼ଖାଇ ଯେଉଁଦିନ, ସେଦିନ ଗୁରୁବାର ପଡ଼ିଥିଲା, ତେବେ ଲୋକ ଗହଳି ହେଉନଥିଲେ ଏବଂ ଶୁକ୍ରବାର ସେମାନେ ଛାଡ଼ଖାଇ ପାଳୁଛନ୍ତି ଏବଂ ଭଲ ବେପାର ମଧ୍ୟ ହେଉଛି ଏବଂ ଅନେକ ଲୋକ ମଧ୍ୟ ଆସୁଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଯେଉଁଭଳି ଭାବରେ ମାଛ ମାର୍କେଟରେ ରହିଛି ବିଭିନ୍ନ ପ୍ରକାର ଆମିଷ ଯେଉଁ ରହିଛି, ମାଛ, ମାଂସ, ବିଭିନ୍ନ ପ୍ରକାର କଙ୍କଡ଼ା କଥା ହଉ, ଆମେ କିଭଳି ଭାବରେ ବ୍ୟବସାୟ ମଧ୍ୟ ଚାଲିଛି, ଆମେ ପ୍ରତିକ୍ରିୟା ନେବା। ଭାଇ, ଛାଡ଼ଖାଇ ବେପାରରେ ସିନା ପଡ଼ିଗଲା, କିନ୍ତୁ ଆଜି ଛାଡ଼ଖାଇ ପାଳୁଛନ୍ତି, କେମିତି ବେପାର ଅଛି?
ଆଗ ଅପେକ୍ଷା ଆଜି ବହୁତ ବଢ଼ିଆ ବେପାର ହେଲା।
ବଢ଼ିଆ ଅଛି?
ବଢ଼ିଆ ବେପାର।
ମନ ପୁରା ଖୁସି ବୋଧେ?
ବହୁତ ଭଲ, ମନ ମାନେ ବହୁତ ଖୁସି। ଏତେ ଦିନ ହେଲା ବେପାର ନଥିଲା, ଆମେ ଖାଲିରେ ହାତ ବାଡ଼ ବାନ୍ଧିକି ରଖିଥିଲୁ। ଆଉ ବର୍ତ୍ତମାନ 30 ଦିନ କାଳ ଖାଲିରେ ଥିଲୁ। ଆଜି ଭଲ ବଢ଼ିଆ ବେପାର, ନିଶ୍ଚିତ ମନ ଖୁସି ହିଁ ରହିବ।
ପୁରା କାର୍ତ୍ତିକ ମାସଟା ମାଡ଼ ଖାଇଯାଇଥିଲା।
ହଁ, ବହୁତ ଲସ୍ ଲାସ୍ ବି ହେଇଛି। ଆମେ ବେପାର କରୁଥିଲୁ ଅଳ୍ପ ଅଧେ, କିନ୍ତୁ ବେପାର ହେଉନଥିଲା, ବହୁତ ଲସ୍ ଲାସ୍ ଥିଲା। କିନ୍ତୁ ଆଜି ଯାହା ବି ହେଲା ଭଲ ଲାଭ ହେଲା।
କ'ଣ କ'ଣ ସବୁ ଆଜି ମାଛ ସବୁ ରଖିଛନ୍ତି ଆପଣ?
ଆମର ମେନ୍ ହେଉଛି ଆମର ବାଗଦା ଚୁଙ୍ଗୁଡ଼ି, ଆମର ହେଉଛି ଯେ ଏକ୍ସପୋର୍ଟ ଟାଇଗର, ଯେଉଁଟାକି ବାହାର ଲୋକ ନେଇଯାଆନ୍ତି। ଆମେ ହେଉଛି ଚିଲିକା ଲୋକ, ଆମର ହେଉଛି ମେନ୍ ଚିଲିକା ମାଛ। ଯେତେ ବଡ଼ ବଡ଼ ଚିଙ୍ଗୁଡ଼ି ଆମଟେ ପାଇବ। ଏଇଟା ହେଉଛି ଟାଇଗର ପ୍ରନ୍, ଆକୁ କହନ୍ତି ବାଗଦା।
ଏହାର ଦାମ କେତେ?
ୟାର ଦାମ ବହୁତ, କାଉଣ୍ଟ ନେଇକିରି ପଇସା। ଏଇଟା ହେଉଛି 10ଟାରେ କିଲେ, 10ଟା ମାନେ ଏଇଟା ହେଉଛି ସବୁଠାରୁ ଜିରୋ କାଉଣ୍ଟ। ହଁ, ଏଇଟା ବାହାରକୁ ଯାଏ, ବାହାର ଲୋକ ବେଶୀ ପସନ୍ଦ କରନ୍ତି ଆମର ଚିଲିକା ଜିନିଷ। ଆମେ କାହିଁ ଖାଇବାନି ଆମ ଓଡ଼ିଶାରେ ଥାଇ? ଆଉ ଓଡ଼ିଶା ଲୋକ ବି ଖାଉଛନ୍ତି। ଆଉ କିଲୋ 1000 ଟଙ୍କା, ମାନେ 10ଟାରେ କିଲେ। ଯେଉଁ ଛୋଟଟା ସେଇଟା 600ଠୁ ଆରମ୍ଭ କରି ବହୁତ ଅଛି ରେଟ୍।
ଆଜି ସତ କହି ବେପାର କେତେ ଟଙ୍କା ହେଲା?
ସତ ମାନେ ପ୍ରାୟ 40-50 ହଜାର ଟଙ୍କା ଆଜି ବେପାର ଅଛି ଆଜ୍ଞା।
ଆଜି ଗୋଟେ ଦିନରେ?
ଗୋଟେ ଦିନ।
ବାକି ଅଛି କି ନାହିଁ ନା ସବୁ ନଗଦ?
ନା, ବାକି ପଳଉଛି, ବେପାରୀମାନେ ବାକି ନେଇଯାଉଛନ୍ତି।
ଚିହ୍ନା ଲୋକ ବି ଅଛନ୍ତି ଯୋଉମାନେ ପ୍ରତ୍ୟେକ ଦିନ ଗରାଖ।
କିଛି କହିପାରିବାନି, ପ୍ରତ୍ୟେକ ଲୋକ ଆସନ୍ତି ଆମର ଚିହ୍ନା ମୁହଁ ଦେଖିକି, କେତେ ଦୂର ବାକି ଦେବାକୁ ପଡ଼ିବ, ବାକି ନଦେଲେ ବେପାର ହେବନି।
କିନ୍ତୁ ମୋଟାମୋଟି ଆଜି ଖୁସି ଅଛନ୍ତି?
ମୋଟାମୋଟି ଯାହା ବି ହଉ ବହୁତ ଖୁସି ଅଛୁ।
ନିଶ୍ଚିତ ଭାବରେ ଭଲ ବେପାର ହେଇଛି, କାରଣ ସମସ୍ତ ବ୍ୟବସାୟୀ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ବେପାରରେ ମାତିଛନ୍ତି, କାରଣ ସବୁ ପ୍ରକାର ଯେଉଁ ମାଛ ଜିନିଷ ରହିଛି। ଭାଇ, ଆଜି ବେପାର କେମିତି ହେଇଛି?
ଆଜ୍ଞା, ଭଲ ହେଇଛି।
ଭଲ ହେଇଛି?
ଆଜ୍ଞା।
କାର୍ତ୍ତିକ ମାସ ସାରା ବେପାର ବନ୍ଦ ଥିଲା।
ବନ୍ଦ ଥିଲା, ଶ୍ରାବଣ କାର୍ତ୍ତିକ ମାସ ଲୋକ ଖାଉନଥିଲେ। ଆଜି ଛାଡ଼ଖାଇ ହିସାବରେ କିଛି ବେପାର ହେଇଛି ଆଉ।
ଛାଡ଼ଖାଇ ଦିନ ଗୁରୁବାର ପଡ଼ିଗଲା, ତା ପରଦିନ ପାଳୁଛନ୍ତି ଲୋକମାନେ।
ଆଜ୍ଞା, କାଲି ବି ଆମର ମାର୍କେଟ ଗୋଦାମରେ ବେପାର ହେଇଥିଲା କିଛି, ଆଉ ଆଜି ହେଇଛି ଭଲ।
ଆଜି କେତେ ଟଙ୍କା ବେପାର ହେଲା?
ବେପାର ସେମିତି ହିସାବ କରାହେଇନି ଭାଇ, ବହୁତ ଗହଳି ହେଲାଣି, ସେ ଗହଳି ଟାଇମ୍।
ଖୁସି ଅଛନ୍ତି ଆଜି ବେପାରରେ?
ଆଜ୍ଞା।
ଖୁସି ଅଛନ୍ତି ବେପାରରେ?
ହଁ, ଖୁସି କ'ଣ ଭାଇ, ସେ ତ ଯାହା ବିକ୍ରି ହବ ସଦା। ମାସେ ହେଲାଣି ଆମେ ହଇରାଣ ହେଇକି ଥିଲୁ, ଏବେ ଯାହା ବିକ୍ରି ହେଇଥିବ ଯାହା ହବ ଆଉ।
ନିଶ୍ଚିତ ଭାବରେ 4 ନମ୍ବର ଯେଉଁ ଆମିଷ ମାର୍କେଟ ରହିଛି, ସେଠି ବ୍ୟବସାୟୀମାନେ ମଧ୍ୟ ବେଶ ଖୁସି ଅଛନ୍ତି, କାରଣ ଇଏ ଯେଉଁ ମାଛ ମାର୍କେଟ ରହିଛି, ଆମିଷ ମାର୍କେଟ, ମାଂସ ମଧ୍ୟ ଅଛି, ବିଭିନ୍ନ ଧରଣର ମାଛ ଆପଣ ଦେଖିପାରୁଥିବେ, ସବୁ ପ୍ରକାର ଏଠି ଆଭେଲେବଲ୍ ଅଛି। ଏବଂ ଚିଲିକା କଙ୍କଡ଼ା ଠାରୁ ଆରମ୍ଭ କରି, ଭାଇ, ଆଜି ବେପାର ଭଲ ହେଇଛି କି ନାହିଁ?
ଆଜି ବେପାର ବହୁତ ଭଲ ହେଇଛି, ଆହୁରି ଭଲ ହେଇଥାନ୍ତା ବେପାର। ଯେହେତୁ 4 ନମ୍ବର ମାର୍କେଟଟା ଟିକେ ଭାଙ୍ଗି ଯାଇଛି ବୋଲି ଲୋକ ଡରିକି ସବୁ ଆସୁନାହାନ୍ତି ଆଉ।
ଜାଣିପାରୁନାହାନ୍ତି ମାର୍କେଟରେ ଚାଲୁଛି କି ନାହିଁ।
ହଁ, ସେଇଥିପାଇଁ ଆସିପାରୁନାହାନ୍ତି। ସବୁ ଆସନ୍ତୁ, ରବିବାର ଦିନ ବହୁତ ଗହଳି ହେବ, ମାଛ ସବୁ ଭେରାଇଟି ଆସିବ, ବିକ୍ରି ଶହେ ଶହେରେ ହେବ।
ଆପଣ ସ୍ପେଶାଲ ବୋଧେ କଙ୍କଡ଼ା?
ଆମର କଙ୍କଡ଼ା, ଇଲିଶ, ପାମ୍ପଲେଟ୍, ରୋହି, ଭାକୁର, ପାମ୍ପଲେଟ୍, ସବୁ ମାଛ, ଅଲ୍ ଭେରାଇଟି ମାଛ ଆଉଛି।
ଏ କଙ୍କଡ଼ା କେମିତି କ'ଣ ଦାମ ରହିଛି?
କଙ୍କଡ଼ା ଆମର ଗ୍ରୀନ୍ କଙ୍କଡ଼ାଟା ରହିବ 1450 ଟଙ୍କା କିଲୋ, ଆଉ ରେଡ଼୍ କଙ୍କଡ଼ା ଗୋଟେ ଅଛି 950, ଆଉ ଗୋଟେ ଲୋକାଲ୍ କଙ୍କଡ଼ା ଗୋଟେ ଅଛି 700 ଟଙ୍କା, ଆଉ ଗୋଟେ ଗୁଜୁରୀ କଙ୍କଡ଼ା ରହୁଛି 300 ଟଙ୍କା। ସବୁ ଅଲ୍ ଭେରାଇଟି କଙ୍କଡ଼ା ରଖାହେଉଛି।
କାର୍ତ୍ତିକ ମାସ ସାରା ବେପାର ମାନ୍ଦା ଥିଲା, କିନ୍ତୁ ଆଜି ପୁରା ହଠାତ୍ 4 ନମ୍ବର ମାର୍କେଟରେ ଲୋକଙ୍କ ଗହଳି।
ନାଇଁ, ଯେହେତୁ ମାସେ ବି ବେପାର ହେଉଥିଲା, ପଞ୍ଚୁକ 5 ଦିନଟା ବେପାର ହେଉନଥିଲା, ଆଉ ଗୁରୁବାର ମାଣବସା ଗୁରୁବାର ରହିଲା, ଛାଡ଼ଖାଇ ବୋଲି ବେପାର ହେଇନଥିଲା। ଆଜି ଯେହେତୁ ଲୋକମାନେ ଖାଉଛନ୍ତି ଆଉ ଲୋକମାନେ ଆଉ।
କେତେ ଟଙ୍କା ବେପାର ହେଲାଣି ଭାଇ ସତ?
ଆମର ଯାହା ବି ହେଲେ ସକାଳ 6ଟାରୁ ବେପାର କଲୁଣି, ଟଙ୍କା 30-40 ହଜାର ଟଙ୍କା ବେପାର ହେଇଗଲାଣି।
ଏ ସନ୍ଧ୍ୟା ଯାଏ ଭିଡ଼ ଲାଗି ରହିବ?
ନାଇଁ, ରାତି ପର୍ଯ୍ୟନ୍ତ ଭିଡ଼ ରହିବ। 5ଟାରୁ ଫେର ଭିଡ଼ ଷ୍ଟାର୍ଟ ହେବ, ଫେର ଭିଡ଼ ରହିବ 5ଟାରୁ। ଯେ ଆଜି ପୁରା ହାପି, ପୁରା ଖୁସି।
ନିଶ୍ଚିତ ଭାବରେ ଇଏ ବ୍ୟବସାୟୀମାନଙ୍କ ମନରେ ଖୁସି, କାରଣ ଯେଉଁ କାର୍ତ୍ତିକ ମାସ ରହିଥିଲା, ପଞ୍ଚୁକ ବ୍ରତ କରୁଥିଲେ ଲୋକମାନେ, ନେଇପାରୁନଥିଲେ, କିନ୍ତୁ ଆଜି ହଠାତ୍ ଆମେ ଛାଡ଼ଖାଇ ପାଳୁଛନ୍ତି। ଭାଇ, କ'ଣ କହିବେ, ଆଜି ଇଏ ଯେଉଁ ବେପାର କେମିତି ହେଇଛି? ବହୁତ ବ୍ୟବସାୟୀ ମଧ୍ୟ ସେମାନଙ୍କର ଚାଲିଛି ଏବଂ ବ୍ୟବସାୟୀମାନେ ମଧ୍ୟ ବେଶ ଖୁସି ଅଛନ୍ତି, କାରଣ ଦୀର୍ଘ ଦିନ ପରେ ଯେଉଁ ମାଛ ମାର୍କେଟ ଖୋଲିଛି ବା ଆମିଷ ମାର୍କେଟ, 4 ନମ୍ବର ମାର୍କେଟ।
ଚଳଚଞ୍ଚଳ ହୋଇଛି, କାରଣ ଏଇ ଯେଉଁ କାର୍ତ୍ତିକ ମାସର ଥିଲା ପଞ୍ଚୁକ ବ୍ରତ ଥିଲା, ଲୋକମାନେ କିଣା ବିକା କରିପାରୁନଥିଲେ ଏବଂ ପରେ ଏବେ ଅଚାନକ ସେମାନେ ମଧ୍ୟ ଆସିଛନ୍ତି ଏବଂ କିଣୁଛନ୍ତି। କ'ଣ କହିବେ ମଉସା, ଆଜି ମାଛ ମାର୍କେଟରେ କାର୍ତ୍ତିକ ମାସ ସାରିଦେଲେ, ଛାଡ଼ଖାଇ ପଳଉଛନ୍ତି, କ'ଣ କହିବେ?
ହଁ, ଲୋକ ସବୁ ନେଉଛନ୍ତି, ଖୁସିରେ ନେଉଛନ୍ତି ଆଉ। କିନ୍ତୁ ମାଂସ ରେଟ୍ଟା ବଢ଼ିଯାଉଛି, ସେ ଭଲ ମାଂସ ମିଳୁନି ଆଉ ଠିଆ।
ମଟନ ରେଟ୍ ବଢିଯାଇଛି।
ମଟନ୍ 850, 8850। ଆଉ ସେ ଠିଆ ହେବ ଘଣ୍ଟାଏ।
ଆଚ୍ଛା
ମୁଁ ଆସିଥିଲି 11ଟା ବେଳେ, ଏବେ 12:30ରେ ମିଳିଲା।
ଆଚ୍ଛା, ଏତେ ଭିଡ଼?
ଏତେ ବଡ଼ ସେ ବାବୁ ମିଆଁ ମଟନ୍।
ଆଚ୍ଛା, କ'ଣ ତାହେଲେ ନେଲେ ମଟନ?
ସେଇଠୁ ବାବୁ ମିଆଁଠୁ ନେଲି।
ମଟନ ନେଲେ, ଏତେ ସମୟ ଅପେକ୍ଷା କରିକି ନେଲେ, ଆଉ ମାଛ ନେବେନି?
ମାଂସ ନେବା, ଅଳ୍ପ କିଛି ନେବା ଆଉ।
ପଞ୍ଚୁକ ବ୍ରତ କରୁଥିଲେ ତାହେଲେ ଆପଣ?
ହଁ, ପଞ୍ଚୁକ କରୁଛୁ।
ଆଚ୍ଛା, ଖୁସି ଆଜି ଛାଡ଼ଖାଇ, କାଲି ବେପାରରେ ପଡିଯାଇଥିଲା ଛାଡ଼ଖାଇ ନାଇଁ କି?
ଗୁରୁବାର ପଡ଼ିଯାଇଥିଲା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ ଗ୍ରାହକ ମଧ୍ୟ ଅଛନ୍ତି। ସାର୍, କାର୍ତ୍ତିକ ମାସ ପରେ ଆଜି ଛାଡ଼ଖାଇ ପାଳୁଛନ୍ତି, କ'ଣ ସବୁ କିଣିଲେଣି?
ଶହୀଦନଗରରେ ମାଛ ପାଇଲିନି, ସରିଗଲାଣି ମାଛ। ସେଠୁ ଆସିଲି 4 ନମ୍ବର। 4 ନମ୍ବରରେ ମାଛ ନେଲି, ରୋହି ମାଛ, ଚୁନା ମାଛ ଆଉ ନେବି ଆଉ।
ମଟନ ରେଟ୍ ବଢିଯାଇଛି କି?
ମଟନ୍ ରେଟ୍ ମୁଁ ଯାଏନି, ରେଟ୍ କିଛି ବୁଝିନି। ମୋର ଆଜି ପ୍ରଥମ ଦିନରେ ମାଛ ଖାଇବା, ମାଛଟା ପାଇଁ ଆସିଛି।
ଦରଦାମ ଅଧିକ ଅଛି ମାର୍କେଟରେ ନା ସ୍ୱାଭାବିକ?
ଠିକ୍ ଅଛି, ନର୍ମାଲ୍ ଯାହା ଥିଲା ଆଗରୁ ସେଇଆ ଅଛି, ଅଧିକ ନାହିଁ କିଛି। 180 ଟଙ୍କା ଥିଲା, 180 ଟଙ୍କା ନେଲେ ଆଉ।
ପରିବାର ସହିତ ଆଜି ଛାଡ଼ଖାଇ ମନେଇବେ।
ପରିବାର ସହିତ ଛାଡ଼ଖାଇ ମନା ହେବ।
ନିଶ୍ଚିତ ଭାବରେ ଗ୍ରାହକମାନେ ମଧ୍ୟ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ବେଶ ଖୁସି ଅଛନ୍ତି, କାରଣ ପରିବାର ସହିତ ଛାଡ଼ଖାଇ ମନେଇବେ। ଆଉ ଯେଉଁ ଆମିଷ ମାର୍କେଟ ରହିଥିଲା 4 ନମ୍ବର ମାର୍କେଟ ଭୁବନେଶ୍ୱରରେ ବେଶ ଜଣାଶୁଣା, କାରଣ ଏଇଠି ଅନେକ ବେପାର ହୁଏ, ଆମିଷର ଯାହା ଜିନିଷ ମଧ୍ୟ ଖୋଜିଲେ ଏଇଠି ମିଳିଯାଏ। ତେଣୁ ସେ ମାଛ କଥା ହଉ, କଙ୍କଡ଼ା କଥା ହଉ ବା ମଟନ କଥା ହଉ, ସବୁ ବେଶ ମିଳିଯାଏ ଏଠି। କ'ଣ କହିବେ, ଆଜି ବେପାର କେମିତି ହେଇଛି?
ଆଉ ବେପାର ଆଜି ହେଇଛି, ମଟନ ବେପାର ହେଲା, ଆଉ କାହିଁ ମାଛ ବେପାର କ'ଣ ହେଲା? ସେମିତି ହେଲା ସବୁ।
ମଟନ ବେଶୀ ବିକ୍ରି ହଉଛି, ମାଛ ମାନ୍ଦା ହେଇଗଲା।
ମାଛ ବିକ୍ରି ହେଲା ସେମିତି, ଆଉ ବିକ୍ରି ହେଲା ନାଇଁ କି ବାପ? ବିକ୍ରି ହେଲା, ସବୁ ବିକ୍ରି ହେଲା, ସବୁ ବିକ୍ରି ହେଲା ନା, ଆଉ ସବୁ ବିକ୍ରି ହେଲା ସାର୍।
ଚିଙ୍ଗୁଡ଼ି ବୋଧେ ଆପଣଙ୍କର ବେଶୀ?
ହଁ, ଚୁଙ୍ଗୁଡ଼ି ସରିଲା ସେମିତି। ଆମ ଟାଇଗର ଚୁଙ୍ଗୁଡ଼ି ବିକୁଛୁ।
କେତେ ଦାମ ଅଛି?
500 ଟଙ୍କା, 550, 500। ବାଗଦା 35 କାଉଣ୍ଟ ଆଜ୍ଞା।
ଆଚ୍ଛା, ମାସ ସାରା ମାନ୍ଦା ଥିଲା ବେପାର, ଆଜି ଟିକେ ଭଲ ବୋଧେ ବେପାର ହେଇଛି,
ହଁ, ବେପାର ହେଲା ଆଉ ଆଜି ଟିକେ ବେପାର ହେଲା ଆଉ।
ଖୁସି ଅଛନ୍ତି?
ହଁ, ଖୁସି ଆଉ ସେମିତି ଆଉ କ'ଣ, ଭଗବାନ ଯେତିକି ଦେଲେ ସେତିକି ଆଉ।
ଗ୍ରାହକ, ବ୍ୟବସାୟୀ ସମସ୍ତେ ଛାଡ଼ଖାଇ ମନାଉଛନ୍ତି। ଯେମିତି ବ୍ୟବସାୟୀମାନେ ସେମାନଙ୍କର ବେପାରକୁ ମଧ୍ୟ ଭଲସେ ଜମେଇଛନ୍ତି, ଆଉ ଯେଉଁମାନେ ଗ୍ରାହକ ରହିଛନ୍ତି ସେମାନେ ମଧ୍ୟ କିଣାରେ ମାତିଛନ୍ତି, କାରଣ ଆମିଷ ନେଲେ ସେମାନେ ଛାଡ଼ଖାଇ ମନେଇବେ ଘରେ। ଏବଂ ଇଏ ଯେଉଁ 4 ନମ୍ବର ରହିଛି ଭୁବନେଶ୍ୱର ମାଛ ମାର୍କେଟ, ସେଠି ଗହଳି ଲାଗିଛି। ଆପଣ ଦେଖିପାରୁଥିବେ ବିଭିନ୍ନ ସ୍ଥାନରେ ଯେଉଁ ମିଳେ ଆମିଷ ତାକୁ ଆଣି ସେମାନେ ମଧ୍ୟ ବେପାରରେ ଲଗେଇଛନ୍ତି। କଙ୍କଡ଼ା ମାଛ, ଇଲିଶି, ମଟନ ସବୁ ପ୍ରକାର ଆମିଷ ଜିନିଷ ଏଠି ଭରପୁର ବିକ୍ରି ହେଉଛି, ଯାହା ଗ୍ରାହକମାନେ ମଧ୍ୟ କିଣି ନେଉଛନ୍ତି। ତେବେ ଇଏ ଯେଉଁ ମାଛ ମାର୍କେଟ ରହିଛି ରାତି ପର୍ଯ୍ୟନ୍ତ ମଧ୍ୟ ଭିଡ଼ ଲାଗିବ ବୋଲି ମଧ୍ୟ ବ୍ୟବସାୟୀମାନେ ଯାହା କହୁଥିଲେ, କାରଣ ସନ୍ଧ୍ୟା 5ଟାରୁ ଅଧିକ ଲୋକ ଆସିବେ ରାତି ପାଇଁ କିଣା ବିକା କରିବା ପାଇଁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜିତଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।